କଟକରେ ବାତ୍ୟା ଅନୁଭୂତ ହେଲା ନାହିଁ, କିନ୍ତୁ ବଦଳି ଯାଇଛି ପାଗ ଏବଂ ପ୍ରଭାବିତ ହୋଇଛି ଜୀବନଯାତ୍ରା। ଯେଉଁ କଟକ ସହର ଅନବରତ ଧାଏଁ, ସେ ଯେମିତି ପ୍ରତିକୂଳ ପାଗ ଲାଗି ଧିମେଇ ଯାଇଛି। ପାଗ ପରିବର୍ତ୍ତନ ହେଲେ ଯେ ପୁଣି ଧାଇଁବ କଟକ ସହର, ପୁଣି ଥରେ ସ୍ୱାଭାବିକ ହେବ ଜୀବନଯାତ୍ରା। ତେବେ ବାତ୍ୟା ଦାନା ପାଇଁ କେମିତି ରହିଥିଲା ପ୍ରସ୍ତୁତି ଏବଂ ବାତ୍ୟା ପରେ କଟକ ସହର କେମିତି ଅବସ୍ଥାରେ ଅଛି, ଆସନ୍ତୁ ଦେଖିବା ରିପୋର୍ଟରେ।
ବାତ୍ୟା ଆସିବ, ପ୍ରବଳ ବର୍ଷିବ, ସେହି ଆଶଙ୍କାରେ ଥିଲେ କଟକ ବାସିନ୍ଦା। ତେଣୁ ଗୁରୁବାର ବଜାର ଯେମିତି ଖାଁ ଖାଁ ଲାଗୁଥିଲା। ହେଲେ ଅଟକି ନଥିଲେ ସରକାର କିମ୍ବା ସରକାରୀ କଳ। ବାତ୍ୟା ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ହୋଇଥିଲା, ଯାହାର ମଙ୍ଗ ଧରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୁରୁବାର ରାତିରେ ଯୋଗାଣ ମନ୍ତ୍ରୀ ମାଲଗୋଦାମରେ ପହଞ୍ଚି ମହଜୁଦ ଖାଦ୍ୟ ସାମଗ୍ରୀର ସ୍ଥିତି ଯାଞ୍ଚ କରିଥିଲେ। ତେବେ ବିଭିନ୍ନ ଆଶ୍ରୟସ୍ଥଳୀରେ ପହଞ୍ଚି ଲୋକଙ୍କ ଭଲମନ୍ଦ ବୁଝୁଥିଲେ ନିର୍ବାଚିତ ଲୋକପ୍ରତିନିଧିମାନେ। କଟକରେ ବାତ୍ୟା ବିପଦ ସିନା ରହିଲାନି, କିନ୍ତୁ ସକାଳୁ ବଦଳିଗଲା ପାଗ। ବର୍ଷା ହେଲା, ଯାହା କଟକୀ ଜୀବନଯାତ୍ରାକୁ ପ୍ରଭାବିତ କଲା।
ଆର ମାସ 25 ତାରିଖ ବେଳେ ତ ମନେ ଅଛି, ବର୍ଷା ଲାଷ୍ଟ ହେଇଥିଲା। ଆଉ ଛତା ଥିଲା, ଛତା ଖାଲି ବ୍ୟାଗ ଧରିକି ଆମେ ବୁଲୁ। ଆଉ ଛତା ଜରି ସବୁ ରେଡ଼ି ହେଇକି ଥାଏ। ଏବେ ତ ଆଜି ତ ଛତା ବାହାରିଛି, ଏ ପେପର ପକାଉଛୁ ଆଉ ବୁଲିକି। ଆଉ କ'ଣ କଷ୍ଟ ତ ବହୁତ, ଆମେ ତ ହକରିଂ କରୁଛୁ, ବହୁତ କଷ୍ଟ ହେଉଛି। ଆଉ
ସକାଳୁ ହାଲକା ବର୍ଷା ସାଙ୍ଗକୁ ହେଉଛି କୋହଲା ପବନ। ବାତ୍ୟା ଆଶଙ୍କାରେ ଗତ କେଇଦିନ ହେବ କଟକ ଛତ୍ର ବଜାରରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଥିଲା। କିନ୍ତୁ ସେହି ଛତ୍ର ବଜାର ଆଜି ଫାଙ୍କା ଥିଲା। ଅନେକ ବେପାରୀଙ୍କ ପସରାରେ ଡୋରି ବନ୍ଧା ହୋଇଛି, କାରଣ ଗ୍ରାହକ ନାହାନ୍ତି, ତେଣୁ ବେପାର ନାହିଁ। ହେଲେ ଗତ 24 ଘଣ୍ଟା ଭିତରେ ଛତ୍ର ବଜାରକୁ କେହି ସଫେଇ କର୍ମଚାରୀ ଆସିନାହାନ୍ତି, ତେଣୁ ପରିମଳ ବ୍ୟବସ୍ଥା ଏକ ପ୍ରକାର ପ୍ରଭାବିତ ହୋଇଛି। ହେଲେ ବଜାର ଦର ଖୁବ୍ ଖସିଛି। ଆଳୁଠାରୁ ଆରମ୍ଭ କରି ପୋଟଳ, ଝୁଡ଼ଙ୍ଗ ଆଦି ପରିବା ରେଟ୍ କମିଥିବାରୁ ଗ୍ରାହକ ଖୁସି।
ଆଉ ବାତ୍ୟା ପାଇଁ ସବୁ ନେଇଛନ୍ତି ଜିନିଷ, ସଇଲେ ସିନା ଆସିବେ, ନ ସଇଲେ କେଉଁଠୁ ଆସିବେ? ଆଜି ବେପାର ନାହିଁ, କାଲି ବି ହେବ କି ନାହିଁ କିଛି କହିହେଉନି। ବର୍ଷା ହେବ ଯଦି ହେବ କେଉଁଠୁ ବେପାର ଆଜ୍ଞା? ବର୍ଷା ଛାଡ଼ିଲେ ସିନା ଲୋକ ଆସିବେ, ଘରୁ ବାହାରିବେ। ବର୍ଷା ହେଲେ କିଏ ଘରୁ ବାହାରିବେ? ସବୁ ଘରେ ବସିବେ।
ଆଜି ମାନେ 70% ଉପରୁ କମିଯାଇଛି। ହଁ, ଆଳୁ ସେଦିନ 140 ଟଙ୍କା 3 କିଲୋକୁ ଥିଲା, ଆଜି ତ 90 ଟଙ୍କା ଭଳିଆ ହେଇଯାଇଛି। ଅନ୍ୟ ପିଆଜ ବି କମିଯାଇଛି, 50 ଟଙ୍କା ଲେଖା କିଲୋ ହେଇଯାଇଛି। ଆଉ ଝୁଡ଼ୁଙ୍ଗ ଆଜି 30 ଟଙ୍କା କିଲୋ, ଟମାଟର 60 ଟଙ୍କା କିଲୋ।
ବାତ୍ୟା ପରବର୍ତ୍ତୀ ପାଗ ସ୍ୱାସ୍ଥ୍ୟପ୍ରଦ ନହେଲେ ବି ଦୀର୍ଘ ଦିନ ଧରି ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଥିବା ସହରବାସୀ ଏବେ ଟିକେ ଆଶ୍ୱସ୍ତ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବପ୍ରସାଦ ମହାନ୍ତି, ନ୍ୟୁଜ୍ 7।